ଏବେ ସମୟ ହେଉଛି ନ୍ୟୁଜ୍ ଆଟ୍ 9 ଆଜିର ବିତର୍କ ପାଇଁ, ଆଉ ବିତର୍କ ପ୍ରସଙ୍ଗ ଆମେ ରଖିଛୁ ଫଣ୍ଡ ପଲିଟିକ୍ସ। ତ ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଶର୍ମା ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରାଯିବା ଦରକାର ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଦେବା ଦରକାର। ଭାଜପାର ଏଇ ହେଉଛି ଦାବି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ କେବେ ଦେବେ? ଆଜି ଦାବି, କାଲି ଉତ୍ତର ଆସିଯିବ।
ଦେଖନ୍ତୁ, ମୁଁ କେତୋଟି କଥା ଏଠି କହି ରଖିବାକୁ ଚାହିଁବି। ଆପଣ ନିର୍ଦ୍ଦିଷ୍ଟ ଭାବରେ ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଆଜି ଗୋଟେ ଦିଟା କଥାକୁ ସେମାନେ କହୁଛନ୍ତି ଯୋଉଟାକ ସେମାନେ ଡାହା ମିଛ କହୁଛନ୍ତି ଏବଂ ଗାଲୁଆଙ୍କ ବାରବାଟୀ ଚାଷ ଯାହାକୁ କୁହାଯାଏ, ଓଡ଼ିଆର ଢଗ ଅଛି, ସେଇଟା ତାଙ୍କ ପାଇଁ ଶତକଡ଼ା 100 ଭାଗ ପ୍ରଯୁଜ୍ୟ। ପ୍ରଥମ କଥା ହଉଛି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବାହାରିଲା, ଜାତୀୟ ଗଣମାଧ୍ୟମରେ, ଏବଂ ତାକୁ ସେମାନେ କହିଲେ ଯେ ଆମେ ଗୋଟେ ଏକ୍ସପୋଜ କଲୁ। 1.5 ବର୍ଷ ଆଗରୁ ଏ ବିଷୟରେ ହେଇସାରିଥିଲା, ଆଲୋଚନା ହେଇସାରିଥିଲା ଏବଂ ମିଡିଆରେ ମଧ୍ୟ ଆସିସାରିଥିଲା ଏବଂ ତାପରେ କ୍ଲାରିଫିକେସନ ଦେଇକି ଏ କଥା ରହିସାରିଥିଲା। ଦ୍ୱିତୀୟ କଥା ହଉଛି ଏମାନେ ଗୋଟେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯୋଉଟା ଏସବିଆଇ ରେ ହେଇଛି, ସେ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଏମାନେ ହାୱଲା କହୁଛନ୍ତି, ଯୋଉଟାକୁ ଦର୍ଶାଉଛି ଯେ ସେମାନେ ହାୱଲା ଟ୍ରାଞ୍ଜାକ୍ସନ କାହାକୁ କୁହାଯାଏ ଇଏ ଜ୍ଞାନ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ତୃତୀୟ କଥା ହଉଛି ଯୋଉ ଚେକ୍ କଥା କହୁଛନ୍ତି, ଯୋଉ ଆରଟିଜିଏସ୍ ନମ୍ବର 5389 ଏସବୁ କହୁଛନ୍ତି, ଯୋଉଟା ବିଜେପି କ୍ଲେମ କରୁଛି, ସେଇଟା ଗୋଟେ ଅଟୋ ଜେନେରେଟେଡ ଚେକ୍ ଯୋଉଟା ଆରବିଆଇ ବ୍ୟାଙ୍କକୁ ଦେଇଛି, ଏସବିଆଇ କୁ ଦେଇଛି। ଏ ସମ୍ପର୍କରେ ବିଜେଡି ତାର ବିଜେଡିର କିଛି କହିବାର ନାହିଁ ବା କ୍ଲାରିଫିକେସନ ଆମେ ଅଲରେଡି ଦେଇସାରିଛୁ ଏବଂ ଏସବିଆଇ ମଧ୍ୟ ତା କଥା ରଖିସାରିଛି। ଚତୁର୍ଥ କଥା ହଉଛି ଯୋଉ କଥାଟା ଗୋଟେ ଯୋଉ ଲାଷ୍ଟକୁ 73 ଅଛି, ଯୋଉ ମେନ୍ ବ୍ରାଞ୍ଚ ଆକାଉଣ୍ଟ କଥା କହୁଛନ୍ତି, ମୁଁ କହି ରଖେ ଯେ ଆମେ ଏକଥା ମଧ୍ୟ କହିଛୁ ଯେ ବିଜୁ ଜନତା ଦଳର ଏସବିଆଇ ମେନ୍ ବ୍ରାଞ୍ଚ ଭୁବନେଶ୍ୱରରେ କୌଣସି ଆକାଉଣ୍ଟ ନାହିଁ। ଏ ସମ୍ପର୍କରେ ଏସବିଆଇ ମଧ୍ୟ କହିସାରିଛି ଏବଂ ସେ ଯୋଉ ଇଲେକ୍ଟ୍ରୋନିକାଲି ଏଇ ଯୋଉ ଆକାଉଣ୍ଟ କଥା ସେମାନେ କହୁଛନ୍ତି, that is electronically generated account, ଯୋଉଟା କି ସିବିଡିଟି, ଶୁଣନ୍ତୁ, ସିବିଡିଟି ସହିତ ଲିଙ୍କଡ ହେଇଛି।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମତେ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ରଖନ୍ତୁ।
ଏବଂ ମୁଁ ଆଉ ଗୋଟେ କଥା, ମତେ ଆଉ 30 ସେକେଣ୍ଡ ଦିଅନ୍ତୁ, ମୁଁ ସବୁ ସାରିଦେବି। ଆଉ ଗୋଟେ କଥା ହଉଛି ଯେ ଏଠି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ସୁଭାଷ ମହାପାତ୍ର ତାଙ୍କର ପିଆଇଏଲ ଉପରେ ଆଣିକି ଯୋଡ଼ିକିରି ପୁଣି ଗଞ୍ଜାମ କଲେକ୍ଟରକୁ ଏଠି ଯୋଡ଼ିଛନ୍ତି। ମୁଁ କହି ରଖିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଯୋଉଟା କରିଛନ୍ତି ସେଥିରେ ପାର୍ଟି ନମ୍ବର 3 ହଉଛନ୍ତି ଗଞ୍ଜାମ କଲେକ୍ଟର, ତେଣୁ ସିଏ ତାଙ୍କର ପାର୍ଟି ହିସାବରେ ସିଏ ତାଙ୍କର ଉତ୍ତର ରଖିଛନ୍ତି। ଏଥିରେ ବିଜୁ ଜନତା ଦଳ ବିହେଷ୍ଟରେ ବା ବିଜୁ ଜନତା ଦଳ ପାଇଁ କି ନବୀନ ପଟ୍ଟନାୟକ ପାଇଁ ସେ ରଖିନାହାନ୍ତି। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ ଯଦି ସେମାନେ ଏକ୍ସପେଣ୍ଡିଚର କଥା କହୁଛନ୍ତି, ମୁଁ କହି ରଖିବାକୁ ଚାହିଁବି ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କେତେ ଟଙ୍କା ଏକ୍ସପେଣ୍ଡିଚର ହେଇଛି, କଣ ହେଇଛି, ସେ ପୂର୍ଣ୍ଣ ତଥ୍ୟ ୱେବସାଇଟରେ, ଇଲେକ୍ସନ କମିଶନଙ୍କ ୱେବସାଇଟରେ ଅଛି। ଦୟାକରି ଯଦି ସେମାନେ ପଢି ପାରୁନାହାନ୍ତି କି ବୁଝି ପାରୁନାହାନ୍ତି, ଜଣେ ଭଲ ଆଇନଜୀବୀ ବା ଜଣେ ଭଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଆଣନ୍ତୁ, ସିଏ ତାଙ୍କୁ ବୁଝେଇ ଦେବେ ଭାରତୀୟ ଜନତା ପାର୍ଟିକୁ ଯେ ଏଥିରେ କଣ ଅଛି।
ଯେ ଆପଣ କାହିଁକି
ଏଥିରେ ଅଯଥା ଇସ୍ୟୁ କରିକି ଲୋକଙ୍କୁ ନୂଆପଡାରେ ଯୋଉ 3 ନମ୍ବରରେ ପହଞ୍ଚୁଛନ୍ତି ତାକୁ ଭ୍ରମିତ କରିଛନ୍ତି।
ଗୋଟେ ମିନିଟ୍ ହେଇସାରିଲାଣି ମୋର, ମୁଁ 30 ସେକେଣ୍ଡରୁ ଗୋଟେ ମିନିଟ୍ ହେଇସାରିଲାଣି। ଆପଣ ମୋତେ ସିଧାସଳଖ ଉତ୍ତର ରଖନ୍ତୁ ଯେ ଯୋଉ ସତ୍ୟପାଠ ଉପରେ ନଜର ପକାଇବା ପାଇଁ କୁହାଯାଉଛି, ଏପ୍ରିଲ 2, 2014ରେ ବିଜେଡି ପାଖରୁ ନବୀନ ପଟ୍ଟନାୟକ ନେଇଛନ୍ତି 13,10,625 ଟଙ୍କା। ଭଲ ଭାବରେ ଶୁଣୁଥାନ୍ତୁ, ଆରଟିଜିଏସ୍ ନମ୍ବର ହେଉଛି ଲାଷ୍ଟ 88। କିନ୍ତୁ ବିଜେଡି ତରଫରୁ ନିର୍ବାଚନ କମିଶନକୁ ଦିଆଯାଇଥିବା ତଥ୍ୟ ଅନୁସାରେ ମାର୍ଚ୍ଚ 3 ତାରିଖରେ ନବୀନଙ୍କୁ ଦଳ ଦେଇଛି 10 ଲକ୍ଷ ଟଙ୍କା। ଚେକ୍ ନମ୍ବର ଲାଷ୍ଟ ନମ୍ବର 19, ମୁଁ ଏତେ ବଡ଼ ନମ୍ବର ପଢୁନାହିଁ। ବଡ଼ କଥା ହେଉଛି ଯେ ସେଇ ଚେକ୍ ନମ୍ବର 19ରେ ତାର ମାସକ ପରେ ଏପ୍ରିଲ 2ରେ ନବୀନଙ୍କ ପାଖକୁ ବିଜେଡିର ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଆସିଛି। ଏ ତଥ୍ୟ ନିଜେ ବିଜେଡି ମୁଖପାତ୍ର ଗଣମାଧ୍ୟମକୁ ମଧ୍ୟ ଦେଇଥିଲେ ପ୍ରତାପ ଦେବ। ଏବେ ପ୍ରଶ୍ନ ଆସୁଛି, ଏଠୁ କେଉଁଠି ଠିକ୍? ନବୀନ ଠିକ୍ କହୁଛନ୍ତି ନା ଦଳ ଠିକ୍ କହୁଛି ନା ପ୍ରତାପ ଦେବ ଠିକ୍ କହୁଛନ୍ତି?
ଭବାନୀ ବାବୁ, ମୁଁ ସ୍ପେସିଫିକ, ପୁରା ସ୍ପେସିଫିକ ଉତ୍ତର ଦେବି।
ନା ଏକଦମ ମତେ ସ୍ପଷ୍ଟୀକରଣ।
ଭବାନୀ ବାବୁ, ଯେତେବେଳେ ବ୍ୟାଙ୍କ ମଝିରେ ରହିଯାଉଛି, ବ୍ୟାଙ୍କ ଯୋଉ ଇଲେକ୍ଟ୍ରୋନିକାଲି ଜେନେରେଟେଡ ଆକାଉଣ୍ଟରୁ ଦଉଛି, ଯୋଉଟା ଆରବିଆଇ ତାଙ୍କୁ ଦେଇଥାଏ ଏବଂ ଯୋଉଟା ସିବିଡିଟି ସହିତ ଲିଙ୍କ ହେଇଥାଏ, ବ୍ୟାଙ୍କ ସେ ଆକାଉଣ୍ଟରୁ କାହାକୁ ଦେଲା, କଣ କଲା, ସେଟା ବ୍ୟାଙ୍କ ଜାଣିଥିବ।
ନା ନା ନା, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯୋଉ ସତ୍ୟପାଠ ଆପଣ ଦର୍ଶାଇଛନ୍ତି, ଯୋଉ ସତ୍ୟପାଠ ଏଇଥିରେ ଦର୍ଶାଯାଇଛି ଯେ 2014ରେ ଏପ୍ରିଲ 2ରେ ବିଜେଡି ପାଖରୁ ନବୀନ 13 ଲକ୍ଷ ଟଙ୍କା ନେଇଛନ୍ତି ବା 625, 13,10,625 ଆରଟିଜିଏସ୍ ନମ୍ବର ଯାହା ରହିଛି, ବିଜେଡି ତରଫରୁ ନିର୍ବାଚନ କମିଶନକୁ ଯୋଉ ତଥ୍ୟ ଦିଆଯାଇଛି ସେଥିରେ ତାଳମେଳ କାହିଁକି ରହୁନାହିଁ?
କ୍ଲାରିଫିକେସନ ବ୍ୟାଙ୍କ ଦବ।
ସେଥିରେ ବ୍ୟାଙ୍କର ତ୍ରୁଟି।
ବ୍ୟାଙ୍କ ମଝିରେ ଅଛି ଆଜ୍ଞା। ଶୁଣନ୍ତୁ, ବ୍ୟାଙ୍କ ଏକଥା କହିସାରିଛି। ବ୍ୟାଙ୍କରେ ଯୋଉ, ଶୁଣନ୍ତୁ ଆଜ୍ଞା, ବ୍ୟାଙ୍କ ଯୋଉ ଆକାଉଣ୍ଟରୁ କାହାକୁ ଦଉଛି, ତାକୁ ଆପଣ ସେ ଆକାଉଣ୍ଟରୁ ସେ ଆକାଉଣ୍ଟରୁ ସେ କାହାକୁ ପଠେଇ ପାରିବ।
ହଁ, ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ 13 ଲକ୍ଷ ଟଙ୍କା ନବୀନ ପଟ୍ଟନାୟକ ଯୋଉ ନବୀନ ପଟ୍ଟନାୟକ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ନା ଦଳ ମିଥ୍ୟା ସତ୍ୟପାଠ ବା ନିର୍ବାଚନ କମିଶନଙ୍କ ଆଗରେ ତଥ୍ୟ ଦେଇଛି?
ବ୍ୟାଙ୍କ ଆକାଉଣ୍ଟକୁ ଆପଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୌଣସି ମିଥ୍ୟା ସତ୍ୟପାଠ ଦଖଲ କରିନାହାନ୍ତି।
ଏତେ ଗୋଳମାଳିଆ ସ୍ଥିତି କାହିଁକି? ମତେ ଏକଦମ ସ୍ପଷ୍ଟ କରନ୍ତୁ, ଏତେ ଗୋଳମାଳିଆ ତଥ୍ୟ କାହିଁକି?
ଶୁଣନ୍ତୁ, ଗୋଳମାଳିଆ ସ୍ଥିତି ଏଇଥିପାଇଁ କି ଯେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯିଏ ଓଡ଼ିଶାରେ ବର୍ତ୍ତମାନ 3 ନମ୍ବର ସ୍ଥାନକୁ ଖସି ଆସିଛି, ସିଏ ତାକୁ ଗୋଳେ ଗୋଳେ ଆଜ୍ଞା କୋର୍ଟରେ ଉତ୍ତର ଦେବେ।
ହଁ, ନାଇଁ ନାଇଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏ ପ୍ରଶ୍ନର ଉତ୍ତର ଏହା ନୁହେଁ। ଭାରତୀୟ ଜନତା ପାର୍ଟି ଭୁଲ ତଥ୍ୟ ଦେଇନି, ଆପଣ ଭୁଲ ତଥ୍ୟ ଦେଇଥିବା ସନ୍ଦେହ।
ଯୋ ଆଜ୍ଞା ଯିଏ ହାୱଲା କଣ ଜାଣିନାହାନ୍ତି, ଯେ ହାୱଲା ଟ୍ରାଞ୍ଜାକ୍ସନ କଣ ଜାଣିନାହାନ୍ତି, ସିଏ କଣ ତଥ୍ୟ ଦେବେ?
ନା ନା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଭାଜପା ଉପରେ ଦୋଷ ଦିଅନ୍ତୁ ନାହିଁ, ଆପଣ ନିଜକୁ ଆଗ ସ୍ୱଚ୍ଛ କରନ୍ତୁ ଯେ ଇଏ ଏକଦମ ଆପଣ ଭାଜପାକୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତୁ ନାହିଁ, ଆପଣ ଭାଜପାକୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତୁ ନାହିଁ।
ସିଏ ଡାକୁନାହାନ୍ତି, ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଡାକନ୍ତୁ। ପୁରା ସ୍ୱଚ୍ଛ ଅଛୁ। ଇଲେକ୍ସନ କମିଶନର ୱେବସାଇଟ ଉପରେ ସବୁ କିଛି ଲେଖା ହେଇକି ଅଛି।
ଭାଜପା ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରସାରଣ କରିନାହିଁ। ଆବେଦନକାରୀ ଭାଜପା ଭାରତୀୟ ଜନତା ପାର୍ଟିରୁ ନୁହନ୍ତି, ଆବେଦନକାରୀ ସୁଭାଷ ମହାପାତ୍ର ଜଣେ ଅଲଗା ବ୍ୟକ୍ତି ବିଶେଷ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଏ ତଥ୍ୟ ଭିତରେ ତାଳମେଳ କାହିଁକି ରହୁନାହିଁ? ଅର୍ଥାତ୍ କିଏ ସତ କହୁଛି? ନବୀନ ପଟ୍ଟନାୟକ ସତ କହୁଛନ୍ତି ନା ଦଳ ସତ କହୁଛି ନା ପ୍ରକୃତରେ ପ୍ରତାପ ଦେବ ସତ କଥା କହୁଛନ୍ତି, ବିଜେପିର ମୁଖପାତ୍ର?
ଶୁଣନ୍ତୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶ୍ରୀଯୁକ୍ତ ପ୍ରତାପ ଦେବ ଯୋଉମାନେ କହୁଛନ୍ତି ସମ୍ପୂର୍ଣ୍ଣ ସତ କଥା କହୁଛନ୍ତି।
ହଁ,
ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ ବାରମ୍ବାର ବାରମ୍ବାର କଥା କୁହାଯାଉଛି, ସିଏ କଥା ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ତାହେଲେ ଯାହାଙ୍କ ବିରୋଧ, ଓକେ, ମୁଁ exactly I'm coming to the point, exactly I'm coming to the point sir.
ଏ କଥା ଆଗକୁ ଜଣା ପଡିବ, ଜଣା ପଡିବ ଆଗକୁ। Yes
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯଦି ଦଳ ସତ କହୁଛି, ନବୀନ ପଟ୍ଟନାୟକ ସତ କହୁଛନ୍ତି, ଭାଜପା ଯୋଉ ଅଭିଯୋଗ କରୁଛି ଯେ ଦୁଧ କା ଦୁଧ ପାନି କା ପାନି, କାରଣ ଆପଣ ଅଭିଯୋଗ ହଉଛି ଆପଣଙ୍କ ସ୍ୱଚ୍ଛତାକୁ ନେଇକି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦେଲେ ଅସୁବିଧା କୋଉଠି?
ୟେସ୍ ୟେସ୍ ୟେସ୍। ମୁଁ ଗୋଟେ କଥା ଆପଣଙ୍କୁ କହିବି, ମୁଁ ଗୋଟେ ପ୍ରଶ୍ନ ପଚାରିବି।
ନାଇଁ ନାଇଁ, ମତେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର।
ମୁଁ ଗୋଟେ ଆପଣଙ୍କୁ ଗୋଟେ, ଭବାନୀ ବାବୁ, ଓଡ଼ିଶା ଦର୍ଶକ ଓଟିଭିକୁ ଦେଖୁଛନ୍ତି, ଗୋଟେ ପ୍ରଶ୍ନ ପଚାରିବି।
ଓକେ, ଓକେ,
ଓଡ଼ିଶାର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ, ସିଏ ତାଙ୍କର ଦେଖେଇଛନ୍ତି ଯେ ମୁଁ 47 ଲକ୍ଷ, ଶୁଣନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ, 47 ଲକ୍ଷ 48 ହଜାର ଭିତରୁ ମୁଁ
ହଁ, ଛାଡ଼ି ଦିଅନ୍ତୁ ଜୁଏଲ ଓରାମ। ନା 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 ନା
ବିଷୟକୁ ଛାଡ଼ନ୍ତୁ ନାହିଁ।
40 ଲକ୍ଷ ଟଙ୍କା ପାର୍ଟି ଦେଇଛି, ଆଉ 7 ଲକ୍ଷ 48 ହଜାର ଟଙ୍କା କୋଉଠୁ ଆସିଲା ସେ କହିବେ।
ନା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କୁ ଶୁଣିବାକୁ ରାଜି ଅଛି। ମୁଁ ଆପଣଙ୍କୁ ନାଇଁ ନାଇଁ ନାଇଁ, ପ୍ଲିଜ, ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଶୁଣିବାକୁ ରାଜି ଅଛି। ଆପଣ କମ ସେ କମ ନିଜ ସ୍ୱଚ୍ଛତାକୁ ଆଗ ପ୍ରମାଣିତ କରିଦିଅନ୍ତୁ, ତାପରେ ଜୁଏଲ ଓରାମଙ୍କ କଥା କହିବେ।
ପୂର୍ଣ୍ଣ ସ୍ୱଚ୍ଛ ଅଛୁ ଆମେ, ପୂର୍ଣ୍ଣ ସ୍ୱଚ୍ଛ ଅଛୁ ଆମେ ସମ୍ପୂର୍ଣ୍ଣ ଭାବରେ, ଶୁଣନ୍ତୁ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଭାବ, ଶୁଣନ୍ତୁ ଆଜ୍ଞା, ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଅଛୁ।
କାରଣ ପ୍ରଥମେ ଜୁଏଲ ଓରାମଙ୍କ ବିରୋଧରେ ଅଭିଯୋଗ ଆଣିନଥିଲେ ଆପଣ, ଜୁଏଲ ଓରାମଙ୍କ ବିରୋଧରେ ଅଭିଯୋଗ ଆଣିନଥିଲେ, ଅଭିଯୋଗ ସୁଭାଷ ମହାପାତ୍ର ଆଣିଥିଲେ। ଏବଂ
ଯାହା ଅଛି ସେମାନେ ଇଣ୍ଟରପ୍ରିଟ କରିପାରୁନାହାନ୍ତି।
ଠିକ ଅଛି ନା, ଯଦି ଆପଣ ସେମାନେ ମିସଇଣ୍ଟରପ୍ରିଟ କରୁଛନ୍ତି, ତାହେଲେ ଯଦି ଜୁଏଲ ଓରାମ ସତ୍ୟ ମାନେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି, ତାହେଲେ ତାଙ୍କୁ ଆପଣ ଡ୍ରାଗ କରିପାରିବେ କୋର୍ଟକୁ, ଆଇନକୁ ଆପଣ ମଧ୍ୟ ଯାଇପାରିବେ। ତାହେଲେ ଆପଣ ଏତେ ବିଳମ୍ବ କାହିଁକି କରୁଛନ୍ତି?
ଶୁଣନ୍ତୁ, ମୁଁ ତ ଆମେ ତ ମୁଁ କହୁଛି ଆପଣଙ୍କୁ, ଆମେ ଯାହା କ୍ଲାରିଫିକେସନ, ଭବାନୀ ବାବୁ, ଆମେ ଯାହା କ୍ଲାରିଫିକେସନ ରଖିବା କଥା ରଖିଛୁ, କିନ୍ତୁ ଯଦି ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦଳ ତରଫରୁ ପୁଣି ବାରମ୍ବାର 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 ଯଦି କୁହାଯିବ।
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେ ନାହିଁ। ଓକେ, ଅଭିଯୋଗ କାହା ନାଁରେ? ହିଞ୍ଜିଳି କାଟୁର ବିଧାୟକ ନବୀନ ପଟ୍ଟନାୟକଙ୍କ ନାଁରେ। ଅଭିଯୋଗର ଉତ୍ତର ନବୀନ ପଟ୍ଟନାୟକ ମଧ୍ୟ ଦେବାର ଆବଶ୍ୟକତା ରହିଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ଏକଥା ଭାଜପା ବାରବାର ଦାବି କରୁଛି। ଯଦି ଭାଜପାକୁ ମୁଁତୋଡ଼ ଜବାବ ଦେବାର ସମୟ ଆସିଛି ଆପଣଙ୍କ ପାଖରେ, ମାନେ ରାଜ୍ୟର 3 ନମ୍ବର ପାର୍ଟିକୁ, ତାହେଲେ ଆପଣ ତ ମୁଁତୋଡ଼ ଜବାବ ଦେଇଦେବା କଥା ଆଜି।
ଆମେ ତ ଦେଇସାରିଛୁ ଆଜ୍ଞା, ଆମେ ଦେଇସାରିଛୁ ଆଜ୍ଞା।
ନାଇଁ, ନବୀନ ପଟ୍ଟନାୟକ ତ ଉତ୍ତର ଦେଇନାହାନ୍ତି, କେବଳ ଆପଣ ଭିତ୍ତିହୀନ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଏଇ କଥା ବାରବାର ଆପଣ କହୁଛନ୍ତି ଗଣମାଧ୍ୟମରେ।
ନବୀନ ପଟ୍ଟନାୟକ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଜନତା, ଶୁଣନ୍ତୁ, ଜନତା ଚାପୁଡ଼ା ମାରିକି ତୃତୀୟ ସ୍ଥାନକୁ ପଠେଇଦେଲେ।
ନା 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 ନା, ଆପଣ ତଥ୍ୟ ଆକାରରେ ଯୋଉ ତଥ୍ୟ ପ୍ରତାପ ଦେବ, ଯୋଉ ତଥ୍ୟ ତେଜେଶ୍ୱର ପରିଡ଼ା ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ସେଇ ତଥ୍ୟକୁ ଆଣିକି ଏକ ପ୍ରେସ୍ କନଫରେନ୍ସରେ କଥା କହିଦେବେ, ତାହେଲେ ମୁଁତୋଡ଼ ଜବାବ ତ ଭାଜପାକୁ ମିଳିଯିବ।
ଆମେ ତ ଆଜ୍ଞା ଉତ୍ତର ଦେଇଛି, ଦଳ ଦେଇଛି ନା ଆଜ୍ଞା, ଉତ୍ତର ଦେଇଛି ଦଳ, ଉତ୍ତର ଦଳ ଦେଇଛି, ଦଳ ଉତ୍ତର ଦେଇସାରିଛି, ଦଳ ଉତ୍ତର ଦେଇସାରିଛି, ଆମେ ପ୍ରେସ୍ ଆଗରେ କହିସାରିଛୁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ।
ନା, ମୁଁ କହିବା ପାଇଁ ଚାହେଁ, ମୁଁ ଦୁଇ ତିନିଟି କଥା ଭବାନୀ ବାବୁ କହିବାକୁ ଚାହେଁ ଯେ ତେଜେଶ୍ୱର ବାବୁଙ୍କ ଭଳି ପ୍ରବକ୍ତାମାନଙ୍କୁ ଆସି ବସେଇଲେ କିଛି ସମାଧାନ ହେବନି।
ଓକେ, ହଁ ହଁ,
କାହିଁକି ବିଜୁ ଜନତା ଦଳର ଏକାଉଣ୍ଟ, ଏ ଏକାଉଣ୍ଟ ଏମାନେ କେହି ରଖନ୍ତିନି, ଆଙ୍କ ଟ୍ରେଜର ରଖନ୍ତିନି କି ଆଙ୍କ ଜେନେରାଲ ସେକ୍ରେଟାରୀ ରଖନ୍ତିନି, ଆଙ୍କର ହିସାବ ଗୁଡ଼ିକ ସବୁ ବାବୁମାନେ ରଖନ୍ତି।
ଓକେ, ହଁ,
ଆଉ ବୋଧ ହୁଏ ମୋତେ ଲାଗୁଛି ସେ ବାବୁମାନେ ଏଇ ଅବସ୍ଥାରେ ଦସ୍ତଖତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଯେ ହିଞ୍ଜିଳିର କ୍ୟାଣ୍ଡିଡେଟ୍ ଭାବରେ ସେ କୋଉଥିରେ ଦସ୍ତଖତ କରୁଛନ୍ତି ଏବଂ ବିଜୁ ଜନତା ଦଳର ସଭାପତି ଭାବରେ କୋଉଥିରେ ଦସ୍ତଖତ କରୁଛନ୍ତି। ଏଇଟା ହେଉଛି ବାସ୍ତବତା।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ, ଆପଣ ଦୁଇ ତିନିଟି ଫୋରମକୁ ବର୍ତ୍ତମାନ ସୁଦ୍ଧା ଯାଇସାରିଲେଣି, ନିର୍ବାଚନ ଅଧିକାରୀଙ୍କ ଅଫିସକୁ ଯାଇସାରିଲେଣି, ଆୟକର ବିଭାଗର ଅଧିକାରୀଙ୍କୁ ଭେଟି ସାରିଲେଣି, ୟା ଭିତରେ ଭାଜପାର ବର୍ତ୍ତମାନ ଷ୍ଟାଣ୍ଡ କ'ଣ? ଭାଜପା କ'ଣ ଆଶା କରୁଛି?
ନାଇଁ, ଭାଜପା ତ ସତ୍ୟକୁ ଉଜାଗର କରିବା ପାଇଁ ଚାହୁଁଛି ଏବଂ ସତ୍ୟ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିଛି। ମୁଁ ଆପଣଙ୍କୁ ଗୋଟେ କଥା ସ୍ମରଣ କରିଦେବା ପାଇଁ, ପ୍ରି ଏମର୍ଜେନ୍ସି ପିରିୟଡ଼ରେ ମଧ୍ୟ ଏମିତି ଇନ୍ଦିରା ଗାନ୍ଧୀ ସରକାରୀ କଳକୁ ବ୍ୟବହାର କରି, ଯେମିତି ଗଞ୍ଜାମର କଲେକ୍ଟରକୁ ବ୍ୟବହାର କରାଗଲା, ସରକାରୀ କଳକୁ ବ୍ୟବହାର କରିକି କ୍ଷମତାରେ ରହିବା ପାଇଁ ଚାହୁଁଥିଲେ ଏବଂ ଯେତେବେଳେ କୋର୍ଟ ତା ଉପରେ ନିଷ୍ପତ୍ତି ଦେଲା, ସେ ଆଉ ସହ୍ୟ କରିପାରିଲେନି ଏବଂ ଏମର୍ଜେନ୍ସି ଏ ଦେଶରେ ଲାଗୁ ହେଲା ଏବଂ ବରେଣ୍ୟ ନେତା ବିଜୁ ପଟ୍ଟନାୟକ ମଧ୍ୟ, ତାଙ୍କୁ ମଧ୍ୟ ଗିରଫ କରାଗଲା।
ଓକେ ଓକେ
ନବୀନ ପଟ୍ଟନାୟକ ଯେତେବେଳେ ମାନେ ସୋନିଆ ଗାନ୍ଧୀଙ୍କ ଘରେ, ମାନେ ଇନ୍ଦିରା ଗାନ୍ଧୀଙ୍କ ଘରେ, ସେତେବେଳେ ବିଜୁ ପଟ୍ଟନାୟକଙ୍କୁ ଗିରଫ କରାଗଲା। ଏଇଟା ତବଲିନ ସିଂର ବହି କହୁଛି, ତବଲିନ ସିଂର ବହି କହୁଛି।
ଓକେ ଓକେ,
ତ ଏଇଟା ହେଉଛି ସ୍ଥିତି। କଥା ହେଉଛି ଯୋଉ ହିସାବଟି ଦେଇଛନ୍ତି ସେ ଦସ୍ତଖତ କରିବା ବାଲା ଲୋକ ଜାଣିନାହିଁ ଯେ ସେ କୋଉଥିରେ ହିସାବ କରୁଛି। ଏବଂ ଏଇଟା ହେଉଛି ଓଡ଼ିଶାର ଦୁର୍ଭାଗ୍ୟ ଯେ ସେମାନେ ବହୁତ ଦିନ ଧରିକି ଦେଶକୁ ଶାସନ, ରାଜ୍ୟକୁ ଶାସନ କରୁଛନ୍ତି ଏବଂ ରାଜ୍ୟରେ ଏଇ ଅବସ୍ଥା ପହଞ୍ଚିଛି।
କିନ୍ତୁ ଯୋଉ ପ୍ରତାପ ଦେବ ହୁଅନ୍ତୁ, ତେଜସ୍, ହଁ,
ଆଚ୍ଛା ଭବାନୀ ବାବୁ, ଗୋଟେ କଥା, ଭବାନୀ ବାବୁ, ଗୋଟେ କଥା ପଚାରୁଛି ମୁଁ। ଆପଣ ପୀତାମ୍ବର ବାବୁ ହୁଅନ୍ତୁ ବା ଏଠି ସଜ୍ଜନ ବାବୁ ହୁଅନ୍ତୁ, ଆମେ ଯଦି ଚାରିଟା ପାର୍ଟି ହେଲେ ତା ଭିତରୁ ମୁଁ ଯଦି ଗୋଟେ ପାର୍ଟି ଅଛି ଏବଂ ମୁଁ ଉତ୍ତର ଦେଲି ସେଠି, ତାହେଲେ ଏଠି ଆପଣ ଇଏ କଣ ନବୀନ ବାବୁଙ୍କର କଥାରେ କୋଉଠି କହିଲେ?
ନା, ଯାହାଙ୍କ ବିରୋଧରେ ଅଭିଯୋଗ ତେଜେଶ୍ୱର ପରିଡ଼ାଙ୍କ ବିରୋଧ।
ଗଞ୍ଜାମ କଲେକ୍ଟରଙ୍କୁ ଗୋଟେ ପାର୍ଟି କରାଯାଇଛି, ସିଏ ତାଙ୍କର ଉତ୍ତର ଦେଲେ, ଆକୁ
ନା ନା ନା, ଠିକ ଅଛି,
ନା ନା ନାଇଁ,
ଆପଣ ଯୋଡୁଛନ୍ତି କାହିଁକି?
ଠିକ ଅଛି, ନା ନା ନା, ଓକେ, ଶ୍ରୀଯୁକ୍ତ
ଆମ ଇଏରୁ କରାଗଲା ବୋଲି ଏମିତି କାହିଁକି କହୁଛନ୍ତି?
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଟିକେ ଆପଣଙ୍କ ପାଖକୁ ଯିବି। ନିର୍ବାଚନ ସଂକ୍ରାନ୍ତ ଯେତେବେଳେ କୌଣସି ମକଦ୍ଦମା ଆସେ ବା ମାମଲା ଆସେ, ସେତେବେଳେ ଆପଣଙ୍କର ଉତ୍ତର ଲୋଡ଼ାଯାଏ। ସେଇଥିପାଇଁ ଆମେ ମଧ୍ୟ ଆପଣଙ୍କୁ ଆଜି ଡିବେଟ୍ରେ ସାମିଲ କରିଛୁ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ବହୁମୂଲ୍ୟ ସମୟ କାଢ଼ିଥିବାରୁ ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଯେହେତୁ ଜିଲ୍ଲାପାଳଙ୍କ କଥା ପ୍ରଥମେ ଉଠିଯାଇଛି, ତେଣୁ ଜିଲ୍ଲାପାଳଙ୍କ ଟିକେ ସ୍ପଷ୍ଟୀକରଣ ଦେବା ଉଚିତ ହେବ। ଜିଲ୍ଲାପାଳଙ୍କର ଯେଉଁ ଘଟଣା ଭିତରକୁ ମାନେ ଯେଉଁ ଟାଣି ହେବାର ବା ଟାଣିବା ଏକ ତ୍ରୁଟି ନା ନାହିଁ, ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରିଛନ୍ତି ନା ନାହିଁ, କମ୍ ସେ କମ୍ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଏହା ଜାଣିବାକୁ ଚାହିଁବି ଆପଣଙ୍କଠାରୁ।
ଭବାନୀ ବାବୁ, ଯଦି ମୁଁ ସ୍ପଷ୍ଟ ଭାବରେ କହିବି,
ଆଜ୍ଞା
ମୁଁ ଯେତିକି ଏ ମକଦ୍ଦମାକୁ ବର୍ତ୍ତମାନ ସୁଦ୍ଧା ଅନୁଧ୍ୟାନ କରିଛି,
ସାର୍।
ସେଠି ଜିଲ୍ଲାପାଳଙ୍କୁ, ଗଞ୍ଜାମ ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇନି। ସେଠି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ଜିଲ୍ଲା ନିର୍ବାଚନ ଅଧିକାରୀ, ସେ ହେଉଛି ନିର୍ବାଚନ କମିଶନଙ୍କ କର୍ତ୍ତୃତ୍ୱାଧୀନ ଜଣେ ଅଫିସର।
ଆଜ୍ଞା
Though incidentally he is an officer of the government, କିନ୍ତୁ ତାଙ୍କୁ ଜନପ୍ରତିନିଧି ଆଇନ 1950 ଅନୁସାରେ ନିର୍ବାଚନ କମିଶନ ହିଁ ନିଯୁକ୍ତି ଦେଇଥାନ୍ତି।
ଆଜ୍ଞା
That is a perpetual post.
ଆଜ୍ଞା
ସେ ବର୍ଷ ତମାମ ତାଙ୍କର କାର୍ଯ୍ୟ ଥାଏ।
ହୁଁ
ସେ ଏଠି ଜିଲ୍ଲାପାଳ ଭାବେ ପକ୍ଷଭୁକ୍ତ ହେଇନାହାନ୍ତି ବୋଧେ ମୁଁ ଭାବୁଛି।
ହୁଁ
ଯେମିତି ଆପଣଙ୍କର ଚିଫ୍ ଇଲେକ୍ଟ୍ରାଲ ଅଫିସର, ସେ ସେକ୍ସନ 13A ଏବଂ district election officer section 13AA ଜନପ୍ରତିନିଧି ଆଇନର ଧାରା ଅନୁସାରେ ନିର୍ବାଚନ କମିଶନଙ୍କ ଦ୍ୱାରା ନିୟୋଜିତ ହେଇଥାନ୍ତି, ଯଦିଓ ସେ ରାଜ୍ୟ ସରକାରଙ୍କର ଜଣେ ଅଫିସର।
ଆଜ୍ଞା ହୁଁ ହୁଁ ଆଜ୍ଞା
ତେଣୁ ମୁଁ ଜାଣିନି ତାଙ୍କୁ କିଏ ଅଥରାଇଜ କଲା ହାଇକୋର୍ଟରେ ସତ୍ୟପାଠ କରିବା ପାଇଁ। ନିର୍ବାଚନ କମିଶନ ଯଦି ତାଙ୍କୁ ଅଥରାଇଜ କରିଥାଏ ତାହେଲେ ଠିକ ଅଛି, କିନ୍ତୁ ସରକାର ଯଦି ତାଙ୍କ ଉପରେ ଚାପ ପ୍ରୟୋଗ କରି ମୁଖ୍ୟମନ୍ତ୍ରୀଙ୍କର କଜ୍କୁ ଏସ୍ପାଉଜ କରିବା ପାଇଁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥାନ୍ତି, ତା ନିଶ୍ଚିତ ଭାବରେ ସାଂଘାତିକ।
ତାହେଲେ କ୍ଷମତାର ଅପବ୍ୟବହାର ମଧ୍ୟ କରାଯାଇଥାଇପାରେ।
କାରଣ ଆପଣ ଦେଖନ୍ତୁ, ଭାରତୀୟ ନିଶ୍ଚିତ ଭାବରେ କୁହାଯାଇପାରେ ଯେ କରିଛନ୍ତି ନା ନାହିଁ, that time will ସେ। କିନ୍ତୁ ନିର୍ବାଚନ କମିଶନ ଯେ ପର୍ଯ୍ୟନ୍ତ ତାଙ୍କୁ ଅଥରାଇଜ କରିନାହାନ୍ତି ହାଇକୋର୍ଟରେ ନିର୍ବାଚନ କମିଶନଙ୍କ ପ୍ରତିନିଧି ଭାବେ ସତ୍ୟପାଠ ଦାଖଲ କରିବା ପାଇଁ, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଭାବିତ ହେଇ ସେ କୌଣସି ସତ୍ୟପାଠ ଦାଖଲ କରିପାରିବେ ନାହିଁ।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଏହି ପ୍ରଶ୍ନର ଉତ୍ତର କମ୍ ସେ କମ୍ ମୁଁ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯୋଉ କଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ କହୁଛନ୍ତି ଯେ ଇଲେକ୍ସନ କମିଶନଙ୍କ ରିପ୍ରେଜେଣ୍ଟେଟିଭ ବା ପ୍ରତିନିଧି ନା ରାଜ୍ୟ ସରକାରଙ୍କ ପ୍ରତିନିଧି ହେଉଛନ୍ତି ଗଞ୍ଜାମର ଜିଲ୍ଲାପାଳ, କୋଉ ଭୂମିକାରେ ସେ ମିସକେସ୍ ଦାୟର କରିଛନ୍ତି? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, କମ୍ ସେ କମ୍ ଯୋଉ କଥା ପୀତାମ୍ବର ଆଚାର୍ଯ୍ୟ ଉତ୍ତର ଚାହୁଁଛନ୍ତି ଆପଣଙ୍କ ଠାରୁ ବା ଆମେ ସାରା ରାଜ୍ୟବାସୀ ମଧ୍ୟ ଚାହୁଁଛନ୍ତି ଯେ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ହିସାବରେ ସେ କୋର୍ଟକୁ ଯାଇଛନ୍ତି, ମିସକେସ୍ ଫାଇଲ୍ କରିଛନ୍ତି ନା ଜିଲ୍ଲାପାଳ ହିସାବରେ?
ଦେଖନ୍ତୁ, ମୁଁ ଗୋଟେ କଥା କହିବି। ଏଠି ପୀତାମ୍ବର ବାବୁ ଗୋଟେ ଭଲ କଥାଟା କହିଲେ, ମୁଁ ନିଶ୍ଚିତ ତାଙ୍କ କଥାରେ ଏକମତ ହେବି, ଯୋଉ କଥା କହିଲେ ଯେ ଇଲେକ୍ସନ ଜିଲ୍ଲାପାଳଙ୍କୁ ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଯୋଉ ଦାୟିତ୍ୱ ଦିଆଯାଇଛି, ଗୋଟେ ଷ୍ଟାଚ୍ୟୁଟାରୀ ପାୱାର ଦିଆଯାଇଛି, ସେଟା ହେଉଛି ଡିଷ୍ଟ୍ରିକ୍ଟ ଯୋଉ ଇଲେକ୍ସନ ଅଫିସର ହିସାବରେ ବା ରିଟର୍ଣ୍ଣିଂ ଅଫିସର ହିସାବରେ। ତେଣୁ ନିଶ୍ଚିତ ଭାବରେ ଏଠି ଯେତେବେଳେ ତାଙ୍କୁ ପାର୍ଟି କରାଯାଇଥିବ ଏ କେସ୍ରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ବା ରିଟର୍ଣ୍ଣିଂ ଅଫିସର ହିସାବରେ, ନିଶ୍ଚିତ ଭାବରେ ସେ ସେଇ କାପାସିଟିରେ ଯାଇଥିବେ। ତେଣୁ ଏଠି ମୁଁ ଗୋଟିଏ କଥା କହିବି ଯେ ଯେତେବେଳେ ଇଲେକ୍ସନ ଯୋଉ ପ୍ରକ୍ରିୟାଟା ବା ନିର୍ବାଚନ ଅଧିକାରୀ ଯୋଉ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ନଥାଏ, ବର୍ଷ ତମାମ ଇଲେକ୍ସନ ପ୍ରକ୍ରିୟା ଚାଲିଥାଏ ଏବଂ ସେଥିପାଇଁ ଇଲେକ୍ସନ ଅଫିସର ମଧ୍ୟ ସେ ତାଙ୍କୁ ଇଏ କରାଯାଇଛି, ଅନ୍ୟ କିଏ ଅଧିକ ଅନ୍ୟ ଅଫିସର କିଏ ନାହାନ୍ତି। ତେଣୁ ସେଥିପାଇଁ କି ସିଏ ବର୍ତ୍ତମାନ ଦେଖିବାର କଥା କୋଉ କାପାସିଟିରେ ଯାଇଛନ୍ତି।
ମୋର ଏକ୍ଜାକ୍ଟଲି
ଆମେ ନିଶ୍ଚିତ ଯେ ଏଠି ତାଙ୍କୁ ଯେହେତୁ ଗୋଟେ ପାର୍ଟି କରାଯାଇଛି ଇଲେକ୍ସନ ଅଫିସର ହିସାବରେ, ତେଣୁ ସେ ଇଲେକ୍ସନ ଅଫିସର ହିସାବରେ ହିଁ ଦେଇଛନ୍ତି। ଏଠି ରାଜ୍ୟ ସରକାର ସହିତ କିଛି ସମ୍ପର୍କ ନାହିଁ।
ଓକେ, ମୁଁ ଏଥିପାଇଁ ଆପଣଙ୍କ ସହିତ ଟିକେ ଡିଫର କରୁଛି।
ଏବଂ ଯୋଉ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ ଯେ ଏଠି ସିଏ ଷ୍ଟେଟ ଗଭର୍ଣ୍ଣମେଣ୍ଟର କର୍ମଚାରୀ ହେଇପାରନ୍ତି, ସେ ଚିଫ ଇଲେକ୍ସନ ଅଫିସର ମଧ୍ୟ ହୁଅନ୍ତୁ, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଅଫିସର ହେଇପାରନ୍ତି, କିନ୍ତୁ in the capacity of district election officer ସିଏ କହିଛନ୍ତି।
ଓକେ, ମୁଁ ଏକ୍ଜାକ୍ଟଲି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ମଧ୍ୟ ଟିକେ ଶୁଣୁଥାନ୍ତୁ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଏଇ ପ୍ରଶ୍ନ
ତେଣୁ ଏଠି ସିଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ବିଜୁ ଜନତା ଦଳ କି ମୁଖ୍ୟମନ୍ତ୍ରୀ କି ରାଜ୍ୟ ସରକାର କାହା ଭିଏସରେ କହିନାହାନ୍ତି, ସିଏ ତାଙ୍କ କଥା ରଖିଛନ୍ତି ଇଲେକ୍ସନ ଅଫିସର ହିସାବରେ।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯଦି ନିର୍ବାଚନ ଓକେ ଶୁଣ, ନାଇଁ, ମୁଁ ଯୋଡ଼ୁ ନାହିଁ, ମୁଁ ମୋର ଟିକେ ସନ୍ଦେହ ହେଉଛି, ମୁଁ ଟିକେ ସନ୍ଦେହ ହେଉଛି, ମୋତେ ଟିକେ ଆପଣ କ୍ଲାରିଫାଇ କରିଦିଅନ୍ତୁ।
ଆକୁ ଅଯଥା ବିଜେଡି ସହିତ ନବୀନ ପଟ୍ଟନାୟକ କାହିଁ ଯୋଡ଼ା ଯାଉଛି? କାହିଁ ଯୋଡ଼ା ଯାଉଛି?
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ବି କମ୍ ସେ କମ୍ ଶୁଣୁଥାନ୍ତୁ ଏଇଟା ଯେ ଯେକୌଣସି ପ୍ରଭାବିତ ଲୋକ ମିଥ୍ୟା ସତ୍ୟପାଠକୁ ନେଇ କୋର୍ଟକୁ ଯାଇପାରିବେ, ନିର୍ବାଚନ କମିଶନ ଏ କଥା ତଥ୍ୟ ଦେଉଛନ୍ତି। ଯଦି ନିର୍ବାଚନ କମିଶନ ଏଭଳି ଏକ ତଥ୍ୟ ଦେଉଛନ୍ତି, ତାହେଲେ ଯଦି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହିସାବରେ ସେ ମିସକେସ୍ ଫାଇଲ୍ କରିଛନ୍ତି, ତାହେଲେ ଏ ତଥ୍ୟ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ପାଖରେ ନିଶ୍ଚିତ ଭାବରେ ଏ ତଥ୍ୟ ଥିବ। ଅର୍ଥାତ୍ ସିଏ କେମିତି ଜାଣିପାରିଲେନି ଏବଂ ଏଇଭଳି ଏକ ତଥ୍ୟ ବା ଯେଉଁ ଭାଷାରେ ମିସକେସ୍ ଫାଇଲ୍ କରାଯାଇଛି, ଯେଉଁ ଲାଙ୍ଗୁଏଜ ବ୍ୟବହାର କରାଯାଇଛି, ସେଥିରେ ଏ କଥା କେମିତି ସାମ୍ନାକୁ ଆସିଛି?
ଶୁଣନ୍ତୁ ଭବାନୀ ବାବୁ, ଜିଲ୍ଲା ନିର୍ବାଚନ ଅଧିକାରୀ ବା ଇଲେକ୍ସନ ଅଫିସର, ଏଠି ପୀତାମ୍ବର ବାବୁ ଶୁଣୁଛନ୍ତି, ରାଜ୍ୟବାସୀ ବି ଶୁଣୁଛନ୍ତି।
How? He is the representative of ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ କହିଲେ ଯେ ସେ ପ୍ରତିନିଧି।
Yes, ଶୁଣନ୍ତୁ, ମୁଁ କହୁଛି, ମୁଁ ସେଇ କଥା କହୁଛି। ରାଜ୍ୟବାସୀ ବି ଶୁଣୁଛନ୍ତି, ପୀତାମ୍ବର ବାବୁ ଶୁଣୁଛନ୍ତି, ସମସ୍ତେ ଶୁଣୁଛନ୍ତି। ଗୋଟେ ନିର୍ବାଚନ ଅଧିକାରୀ ସିଏ ତାକୁ କଣ ଆସିଲା ଏବଂ ସିଏ କଣ ଉତ୍ତର ଦେଲା, ଏ କଥା କଣ ବିଜୁ ଜନତା ଦଳ କହିବ? ଏ କଥା କଣ ନବୀନ ପଟ୍ଟନାୟକ କହିବେ? ଏ କଥା ରାଜ୍ୟ ସରକାର କହିବେ?
ଓକେ,
ସିଏ ନିର୍ବାଚନ କମିଶନଙ୍କର ତାଙ୍କୁ ଷ୍ଟାଚ୍ୟୁଟରୀ ପ୍ରୋଭିଜନ ଦିଆଯାଇଛି ନିର୍ବାଚନ ଅଧିକାରୀ ହିସାବରେ, ସିଏ ତାଙ୍କର କହିବେ।
ଏଥିରୁ ଜଣା ପଡୁଛି ବୋଧହୁଏ ଏଇ ଭାଜପା ଏଇଥିପାଇଁ ସନ୍ଦେହ କରୁଛି ଯେ ରାଜ୍ୟ ସରକାର, ଭାଜପା କାହିଁ ସନ୍ଦେହ କରୁଛି?
ଆପଣ ବିଜେଡି କାହିଁ ପ୍ରଶ୍ନ ପଚାରୁଛନ୍ତି? ଭାଜପା କାହିଁ ସନ୍ଦେହ କରୁଛି? ଆଜ୍ଞା ଶୁଣନ୍ତୁ, ସିଏ ନିର୍ବାଚନ ଅଧିକାରୀ, ସିଏ ତାଙ୍କର କଣ ଉତ୍ତର ଦେବେ ସେ
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ସନ୍ଦେହ, ଓକେ,
ନାଇଁ,
କଥା ସିଏ ତାକୁ
ନା,
ତାର କାରଣ
ଜଣାଥିବ।
ମୁଁ ଯୋଉ ପ୍ରଶ୍ନର ଉତ୍ତର, ନା, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କେମିତି ଜାଣିପାରିବେନି ଯେତେବେଳେ ନିର୍ବାଚନ କମିଶନଙ୍କର ନିର୍ବାଚନ କମିଶନଙ୍କ ପ୍ରତିନିଧି ହିସାବରେ?
ବିଜେଡି କେମିତି ଜାଣିବ? ନବୀନ ପଟ୍ଟନାୟକ କେମିତି ଜାଣିବେ? ରାଜ୍ୟ ସରକାର କେମିତି ଜାଣିବେ? ସେ କଥା ସିଏ କହିବେ ନା। ଶୁଣନ୍ତୁ ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହିତ ବିଜେଡିର କଣ ସମ୍ପର୍କ ଅଛି?
ହଁ, ଅର୍ଥାତ୍ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଇଏ ପୁରା ଜିଲ୍ଲାପାଳଙ୍କ ଭୂମିକା ଏକ ପ୍ରକାର ସନ୍ଦେହ ଭିତରକୁ ଟାଣି ହେଉଛି ନା ନାହିଁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ?
ନବୀନ ପଟ୍ଟନାୟକଙ୍କର କଣ ସମ୍ପର୍କ ଅଛି?
ଭବାନୀ ବାବୁ, ମୁଁ ଜିଲ୍ଲାପାଳଙ୍କ ଭୂମିକାକୁ ଯିବା ପୂର୍ବରୁ ଜିଲ୍ଲାପାଳ ଶବ୍ଦ ମୁଁ ବ୍ୟବହାର କରିବି ନାହିଁ ଏଇଥିପାଇଁ, ତାଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀ ହିସାବରେ ମୁଁ ବିବେଚନା କରିବି।
ଆଜ୍ଞା ଆଜ୍ଞା ହଁ
ନିର୍ବାଚନ ଅଧିକାରୀ, ଜିଲ୍ଲା ନିର୍ବାଚନ ଅଧିକାରୀ ଯେଉଁ ସତ୍ୟପାଠ ହାଇକୋର୍ଟରେ ଦାଖଲ କରିଛନ୍ତି, ତାର ସମ୍ପୂର୍ଣ୍ଣ ବିପରୀତ ଧାରାରେ ଭାରତୀୟ ନିର୍ବାଚନ କମିଶନ ଏଇଭଳି ସେକ୍ସନ 10A ର ଯେତେବେଳେ କ୍ଷମତା ପ୍ରୟୋଗ କରାଯାଇଛି, ସେ ବିପରୀତ ଦିଗରେ କାର୍ଯ୍ୟ କରିଛନ୍ତି।
ଆଜ୍ଞା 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 ଏକ୍ଜାକ୍ଟଲି
ଅର୍ଥାତ୍ ଏଇଭଳି ଅଭିଯୋଗ ଯେତେବେଳେ ଅତୀତରେ ନିର୍ବାଚନ କମିଶନଙ୍କ ପାଖରେ ଆସିଛି, ସେଠି ଭାରତୀୟ ନିର୍ବାଚନ କମିଶନ ପ୍ରାୟ ଅନେକ ଗୁଡ଼ିଏ ପ୍ରାର୍ଥୀଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ମୁଁ ତିନୋଟି ଉଦାହରଣ ଆପଣଙ୍କୁ ଦଉଛି।
ଆଜ୍ଞା
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଅଶୋକ ଚୌହାନ ଏବଂ ଆଉ ଜଣେ ବ୍ୟକ୍ତି, ଏ ତିନିଟି ମକଦ୍ଦମା ସୁପ୍ରିମକୋର୍ଟକୁ 2014 ମସିହାରେ ଯାଇଥିଲା ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ।
ହୁଁ ଆଜ୍ଞା ହୁଁ ଆଜ୍ଞା
ସେଠି ପ୍ରଶ୍ନ ଉଠିଲା ଯେ ଏ ଅଭିଯୋଗ କିଏ ଦାଖଲ କରିପାରିବ?
ହୁଁ ହୁଁ
ସେଠି ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଇଏ ଯେହେତୁ ନିର୍ବାଚନରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ ପ୍ରତ୍ୟେକ ପ୍ରାର୍ଥୀ ଏବଂ ରାଜନୈତିକ ଦଳ ନିଜର account of expenditure election commission ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କ ପାଖରେ ଆଇନିତ ଦାଖଲ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ବାଧ୍ୟ, ସେଠି ଜିଲ୍ଲା ନିର୍ବାଚନ କମିଶନଙ୍କର ଆଇନଗତ ଦାୟିତ୍ୱ ରହିଛି।
ହୁଁ ଆଜ୍ଞା ହୁଁ ହୁଁ
ଏ ଯେଉଁ ଆଫିଡେଭିଟଟି ସେ ଫାଇଲ କରିଛନ୍ତି ହାଇକୋର୍ଟ ପାଖରେ, ସେଥିରୁ ଯାହା ଅନୁମେୟ କରାଯାଉଛି, ସେଠି ସିଏ ଜଣେ ପ୍ରାର୍ଥୀଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି।
ହୁଁ
ତେଣୁ ତାଙ୍କଠାରୁ ସ୍ୱଚ୍ଛତା ଆଶା କରାଯାଇ ନପାରେ।
ଏକ୍ଜାକ୍ଟଲି। ଅର୍ଥାତ୍ ଏକଥାକୁ କୁହାଯାଇପାରେ କି ଯେ ରାଜ୍ୟ ସରକାରଙ୍କ ଏଜେଣ୍ଟ ହିସାବରେ ନା କି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହିସାବରେ ସେ ତାଙ୍କ ତଥ୍ୟ ଦାଖଲ କରିଛନ୍ତି?
କାରଣ ନିର୍ବାଚନ କମିଶନକୁ ଯେଉଁ ରିପୋର୍ଟ ଦେବା କଥା
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଆଉ ଟିକେ ଆଇନ ବିଷୟରେ ଜାଣିବାକୁ ଚାହୁଁଛି। ପ୍ରକୃତରେ ଯୋଉ ଆଇନର,
ନାଇଁ, ମୁଁ ତ ସ୍ପଷ୍ଟ ଭାବରେ କହିବି ଯେ ସେ ଜିଲ୍ଲା ନିର୍ବାଚନ,
ହଁ ଆଜ୍ଞା ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଯେ ମିଥ୍ୟା ସତ୍ୟପାଠ ଯଦି ଜଣେ ଦାଖଲ କରୁଛି ନିର୍ବାଚନ ଖର୍ଚ୍ଚ ସମ୍ପର୍କିତ, ଏଠାରେ ଆଇନଗତ ବ୍ୟବସ୍ଥା କ'ଣ, ଲିଗାଲ ପ୍ରୋଭିଜନ ସାର୍ କ'ଣ ରହିଛି, କ'ଣ ଦଣ୍ଡବିଧାନ ରହିଛି, ଜନପ୍ରତିନିଧି ଆଇନ କ'ଣ କହୁଛି ପ୍ରକୃତରେ?
କୁହନ୍ତୁ। ଭବାନୀ ବାବୁ ଦେଖନ୍ତୁ, ଏଇ ଯେଉଁ ଜନପ୍ରତିନିଧି ଆଇନର ଧାରା 10A, ସେଥିରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି ଯେ ଜଣେ ପ୍ରାର୍ଥୀ ନିର୍ବାଚନ ଫଳାଫଳ ଘୋଷଣା ହେବାର 30 ଦିନ ଭିତରେ ତାଙ୍କର ତଥ୍ୟ ଦାଖଲ କରିବେ ଏବଂ ସେ ନିର୍ବାଚନ ସମ୍ପର୍କୀୟ ଖର୍ଚ୍ଚ ସମ୍ପର୍କୀୟ ସମସ୍ତ ତଥ୍ୟ ସେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିବେ, ଯାହାକି ସେ ତାଙ୍କର ଅଫିସିଆଲ ୱେବସାଇଟରେ ମଧ୍ୟ ଡିସପ୍ଲେ କରିଛନ୍ତି। ଏବେ ବି ମଧ୍ୟ ମୁଁ ଭାବୁଛି ଯେ ନିର୍ବାଚନ ଅଧିକାରୀଙ୍କ ବା ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ଅଫିସିଆଲ ୱେବସାଇଟରେ ସେଇଟା ଉପଲବ୍ଧ। ସେଇଭଳି କମନ କଜ୍ର ଜଜମେଣ୍ଟ ଆଧାରରେ ସୁପ୍ରିମକୋର୍ଟଙ୍କର 1986 ମସିହାରେ ଯାହାର ସୁପ୍ରିମକୋର୍ଟ ପାର୍ଟି ମାନେ, ରାଜନୈତିକ ଦଳମାନେ ନିଜର ଖର୍ଚ୍ଚ ସମ୍ପର୍କୀୟ ତଥ୍ୟ ନିର୍ବାଚନକୁ ଦାଖଲ କରିପାରିବେ କି ନାହିଁ ସେ ପ୍ରଶ୍ନ ଉଠିଥିଲା। ସେଥିରେ ମଧ୍ୟ ସୁପ୍ରିମକୋର୍ଟ ରାଜନୈତିକ ଦଳମାନଙ୍କୁ ନିଜର ଏକ୍ସପେଣ୍ଡିଚର ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ 2001 ମସିହାରୁ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ କମିଶନକୁ ମଧ୍ୟ ନିଜ ଦଳର ଖର୍ଚ୍ଚ ସମ୍ପର୍କରେ ତଥ୍ୟ ଦେଇ ଆସୁଛନ୍ତି।
ହଁ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମତେ 30-45 ସେକେଣ୍ଡ ଭିତରେ ଗୋଟେ ଉତ୍ତର ଦରକାର ଯେ ଯୋଉ ତଥ୍ୟ ସାମ୍ନାକୁ ବର୍ତ୍ତମାନ ଆସିଛି ଯେ ଏପ୍ରିଲ 2, 2014ରେ ବିଜେଡି ପାଖରୁ ନବୀନ ପଟ୍ଟନାୟକ 13,10,625 ଟଙ୍କା ନେଉଛନ୍ତି ଏବଂ ବିଜେଡି ତରଫରୁ ନିର୍ବାଚନ କମିଶନକୁ ଯୋଉ ତଥ୍ୟ ଦିଆଯାଇଛି ସେଥିରେ ବିଲକୁଲ ତାଳମେଳ ଆସୁନାହିଁ, ଅର୍ଥାତ୍ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି କି ନବୀନ?
ତା ପଛରେ ଯୁକ୍ତି ହେଉଛି ଭବାନୀ,
ଏଭଳି ଏକ ସ୍ଥିତିରେ ଯେତେବେଳେ ସ୍ପଷ୍ଟୀକରଣ ମଗାଯାଉଛି, ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି କି ଯେ ପ୍ରକୃତରେ 1200 ବଢ଼େଇରେ ନା ଧର୍ମପଦରେ ଦାୟୀ? ସେ ନିଜେ ମିଥ୍ୟା ଦାଖଲ କରିଛନ୍ତି ନା?
ଦେଖନ୍ତୁ,
ଯଦି ମିଥ୍ୟା ସତ୍ୟପାଠ ନିଜେ ଦାଖଲ କରୁଛନ୍ତି, ତାହେଲେ ସେ ଅଡୁଆ ଭିତରକୁ ଆସିବେ ଏବଂ ଦଳ ତରଫରୁ ଯଦି ନିର୍ବାଚନ କମିଶନଙ୍କ ନିକଟରେ ଭୁଲ ତଥ୍ୟ ଦିଆଯାଇଛି, ତାହେଲେ ଦଳ ମଧ୍ୟ ଡି ରେକଗ୍ନାଇଜ ହେବାର ଆଶଙ୍କା ସୃଷ୍ଟି ହେଉଛି।
ଭବାନୀ ବାବୁ, ଆପଣ ଠିକ କହୁଛନ୍ତି। ଏ ଦୃଷ୍ଟିରୁ ମୁଁ ଏତିକି କହିପାରେ ଯେ ଦୁଇଟି ତଥ୍ୟ ଯଦି ଦୁଇଟି ଅଧିକାରୀଙ୍କ ଦ୍ୱାରା ପ୍ରଦାନ କରାଯାଇଛି ବା ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରଦାନ କରାଯାଇଛି, ସେଠି ନିଶ୍ଚିତ ଭାବରେ ଗୋଟିଏ ହେଲେ ତଥ୍ୟ ଭୁଲ।
ଆଜ୍ଞା, ହଁ
ଆପଣ ଦେଖନ୍ତୁ, ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କର ଖର୍ଚ୍ଚ ସମ୍ପର୍କୀୟ ତଥ୍ୟ 15 ଜୁନରେ ନିର୍ବାଚନ କମିଶନଙ୍କ ପାଖରେ ଦାଖଲ କରିଛନ୍ତି।
ହଁ ହୁଁ
28/7/2014ରେ ବିଜୁ ଜନତା ଦଳ ତରଫରୁ ତାଙ୍କର ଟ୍ରେଜରର ଯିଏ ଥିଲେ ନିର୍ବାଚନ ସମ୍ପର୍କୀୟ ତଥ୍ୟ ଦାଖଲ କରିଛନ୍ତି ନିର୍ବାଚନ କମିଶନଙ୍କ ପାଖରେ।
ହୁଁ ଆଜ୍ଞା
ଆପଣ ଦେଖନ୍ତୁ, ତାର ପ୍ରାୟ ଦେଢ଼ ମାସ ପରେ ଯଦି ଶ୍ରୀଯୁକ୍ତ ପଟ୍ଟନାୟକଙ୍କ କହିବା ଅନୁସାରେ ସେ 13 ଲକ୍ଷ କେତେ ହଜାର ଟଙ୍କା ଦଳରୁ ପାଇଥିଲେ, ତାହେଲେ ଦଳ ଯେତେବେଳେ ତାଙ୍କର ଖର୍ଚ୍ଚ ଦାଖଲ କଲା ସେତେବେଳେ ନିଶ୍ଚିତ ଭାବରେ ଇଏ 13 ଲକ୍ଷ ବାବଦରେ ବର୍ଣ୍ଣନା କରିଥାନ୍ତା।
ଆଜ୍ଞା, ଅର୍ଥାତ୍ ସ୍ଥିତି ବଡ଼ ଗୋଳମାଳିଆ ଅଛି।
କିନ୍ତୁ ଦଳ ଯେଉଁ ଖର୍ଚ୍ଚ ସମ୍ପର୍କୀୟ ତଥ୍ୟ ଦାଖଲ କରିଛି ସେଥିରେ 10 ଲକ୍ଷ ଏବଂ 6 ଲକ୍ଷ ବ୍ୟତୀତ ଇଏ 13 ଲକ୍ଷ ବାବଦରେ କୌଣସି ବର୍ଣ୍ଣନା ନାହିଁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେଉଁ କଥା ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ କହୁଛନ୍ତି, ହୁଏତ ଲମ୍ବା ସମୟର ଏ ଆବଶ୍ୟକତା ରହିଛି ବିତର୍କ ପାଇଁ, କିନ୍ତୁ ଆପଣ କମ୍ ସମୟ ଭିତରେ ଉତ୍ତର ପାଇଯାଉଥିବେ। ସ୍ଥିତି ବଡ଼ ଗୋଳମାଳିଆ।
ଶୁଣନ୍ତୁ
ଆପଣ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ମାଗୁନାହାନ୍ତି, ସଜ୍ଜନ ଶର୍ମା ବା ଭାରତୀୟ ଜନତା ପାର୍ଟି, ହିଞ୍ଜିଳିକାଟର ବିଧାୟକ ସ୍ପଷ୍ଟୀକରଣ ଦିଅନ୍ତୁ, ଏଇ କଥା ସେମାନଙ୍କ ଦାବି।
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, ଯାହା ଅଛି ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ କମିଶନର ୱେବସାଇଟ୍ ଉପରେ ସବୁ ଯାକ ତଥ୍ୟ କ୍ରିଷ୍ଟାଲ କ୍ଲିୟର ହେଇକରି ଅଛି।
ହଁ, ସେଇ ହଁ,
ତାକୁ ଇଣ୍ଟରପ୍ରିଟେସନ କରିବାକୁ ପାଇଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, କିଏ ଦୋଷୀ ସାବ୍ୟସ୍ତ କଲେ?
ଜନତା ଦରବାରରେ ଆପଣ ଦୋଷୀ ସାବ୍ୟସ୍ତ ହେଇଯାଉଛନ୍ତି ଯଦି ଆପଣ ସତ୍ୟ କଥା ସାମ୍ନାକୁ ନ ଆଣିବେ।
ଶୁଣନ୍ତୁ, ମୁଁ କହିଲି ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଠି ଶ୍ରୀଯୁକ୍ତ ଆଚାର୍ଯ୍ୟ କହୁଛନ୍ତି ଯେ ଆଜ୍ଞା ଏଇଆ ହେଲେ ଏଇଆ ହେଇପାରେ, ଏଇଆ ହେଲେ ଏଇଆ ହେଇପାରେ।
ନବୀନ ପଟ୍ଟନାୟକ ସ୍ପଷ୍ଟୀକରଣ ଦେଲେ ଅସୁବିଧା କ'ଣ? ଭାଜପାର ଯୁକ୍ତି ହେଉଛି ଏହା। ଓକେ, ହଁ,
କଥା ହଉଛି ଯେ ଏଠି ସମ୍ପୂର୍ଣ୍ଣ ଭାବରେ ଯଦି ଭାରତୀୟ ଜନତା ପାର୍ଟି ତରଫରୁ ଯାହା ଯାହା କୁହାଯାଉଛି ସିଏ ମୁଁ କହିଲି, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି ଏଥିରେ ଶୁଣନ୍ତୁ, ଭାରତୀୟ ମୁଁ ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଆଣିକି ବର୍ତ୍ତମାନ ଟାଣି ଟୁଣିକି ସମସ୍ତଙ୍କୁ ପୁରଉଛନ୍ତି।
ଭାରତୀୟ ଜନତା ପାର୍ଟି ଛାଡ଼ି ଦିଅନ୍ତୁ ନା, ଆପଣ ନିଜ ତଥ୍ୟ ରଖନ୍ତୁ ଯେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଟାର୍ଗେଟ ଭାରତୀୟ ଜନତା ପାର୍ଟି ହେଉଛି, ଆପଣଙ୍କ ଟାର୍ଗେଟ ସାଧାରଣ ଜନତା ହେବା ଦରକାର, ଯୋଉଠି ସତ୍ୟ କଥା ଆପଣ ସାମ୍ନାକୁ ଆଣିବେ। ନାଇଁ ନାଇଁ, ଟାଣି କୁଟୁଣି ନୁହେଁ, ଆପଣ କଲେକ୍ଟରକୁ ନୁହେଁ, ଭୂମିକା ଟାଣିବାର
ଆପଣ ଏଠି କଲେକ୍ଟର, ଆପଣ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରକୁ ପୁରେଇଲେ, ଇଲେକ୍ସନ ଅଫିସର କଣ କହିବେ
ନାଇଁ, ସତ୍ୟ
ଆବଶ୍ୟକତା
ଆମେ କେମିତି ଜାଣିବୁ?
ସାଙ୍ଗରେ ନାହାନ୍ତି, ସେ
କାହିଁ ପଡୁଛି? ଆପଣ ପରିସ୍ଥିତି
ଶୁଣନ୍ତୁ ଆଜ୍ଞା, ଇଲେକ୍ସନ ଅଫିସର
ସତ୍ୟ ସାଙ୍ଗରେ ନାହାନ୍ତି, ତଥ୍ୟ
ଆପଣ ସ୍ପଷ୍ଟୀକରଣ ନଦେଲା
ବର୍ତ୍ତମାନ କଥା ଛାଡ଼ିଦିଅ,
ସାଙ୍ଗରେ ନାହାନ୍ତି।
ପର୍ଯ୍ୟନ୍ତ ପରିସ୍ଥିତି ଏମିତି ଗୋଳମାଳିଆ ହବ।
ଜିଲ୍ଲା ନିର୍ବାଚନ ଅଧିକାରୀ କଣ ତଥ୍ୟ
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ
ବର୍ତ୍ତମାନ
ଦେବେ ଆମେ କେମିତି ଜାଣିବୁ?
ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି। ଓକେ
ବିଜେଡି ଏବଂ
କଥା
ଓକେ, ହଁ,
ତାଙ୍କର ହିଞ୍ଜିଳିର ପ୍ରାର୍ଥୀ ସେ ସତ୍ୟ ସାଙ୍ଗରେ ନାହାନ୍ତି କି ତଥ୍ୟ ସାଙ୍ଗରେ ନାହାନ୍ତି। ତାଙ୍କର ତଥ୍ୟ, ତାଙ୍କର ଦସ୍ତଖତ, ତାଙ୍କର ହଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆକୁ ଉପସ୍ଥାପନ କରିବ, କୋର୍ଟରେ ଉପସ୍ଥାପନ କରିବ।
ଭାଜପା ଏବେ କୋଉ ଫୋରମକୁ ଯିବ? ଭାଜପା ଏବେ କୋଉ ଫୋରମକୁ ଯିବ? ହଁ, ଆପଣଙ୍କୁ ମଧ୍ୟ ଲିଗାଲ ନୋଟିସ ଯିବ, ଆପଣ ସେଥିପାଇଁ ପ୍ରସ୍ତୁତ ତ?
ଏକଦମ ଏକଦମ, ମାନେ ସେ କଣ ଲିଗାଲ, ଆମେ ତ ଲିଗାଲ ୱେରେ ଯାଇଛୁ।
ଓକେ, ଆପଣ ଲିଗାଲ ନୋଟିସ କାହିଁ ଏପର୍ଯ୍ୟନ୍ତ ପଠେଇଲେନି? ଆପଣ
ଶୁଣନ୍ତୁ
ଯାହା ଭାରତୀୟ ଜନତା
ଲିଗାଲ ନୋଟିସ କଥା
ଶୁଣନ୍ତୁ ଶୁଣନ୍ତୁ
ପାର୍ଟି ଉପସ୍ଥାପିତ କରିଛି ଲିଗାଲ ୱେରେ
ଆପଣ ନାଲି ଆଖି ଦେଖେଇଥିଲେ ସେଇଦିନ।
ଶୁଣନ୍ତୁ
ଓକେ,
ଉପସ୍ଥାପିତ କରୁଛି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଇନତଃ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାଙ୍କ ଉପରେ ନିଆଯିବ, ଯାହା କରିବା କଥା ଠିକଣା ସମୟରେ କରାଯିବ।
ବହୁତ ବହୁତ ଧନ୍ୟବାଦ। ଆଉ ହଁ,
ଆରେ କରିନ କାହିଁକି?
ଏବଂ
ଆଜି 4 ଦିନ ହେଲା କହୁଛ।
କିନ୍ତୁ ଆପଣ ଆଇନଗତ ଓକେ ଓକେ, ଠିକ ଅଛି।
କିନ୍ତୁ ମୁଁ ଦେଖୁଛି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଓଟି ପରଦାରେ ଯୋଉ ଲୋକମାନେ ଲେଖୁନାହାନ୍ତି କି ଯେ ସମସ୍ତେ ଲେଖୁଛନ୍ତି ପଲିଟିକାଲ ଫଣ୍ଡିଂ ଆରଟିଆଇ ଭିତରେ ଆସିବା ଦରକାର, ଏକଥା ଲେଖୁଛନ୍ତି, ସେମାନେ କହୁନାହାନ୍ତି
ହଁ, ଆପଣ ସେଇଥିପାଇଁ ଜନତା ଦରବାରରେ କମ ସେ କମ ଓକେ, ବହୁତ ବହୁତ ଧନ୍ୟବାଦ
ପ୍ରସଙ୍ଗ ବାହାରକୁ ଯାଉଛନ୍ତି ଆପଣ।
ଆଜ୍ଞା 2000ରୁ ଅଧିକ କୋଟି ଟଙ୍କା ଅନନୋନ ସୋର୍ସେସରୁ ଆସିଛି, କୋଉଠୁ ଆସୁଛି?
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ପ୍ରକୃତରେ ଆଗକୁ ଏକ ବଡ଼ ବିତର୍କର ମଧ୍ୟ ଆବଶ୍ୟକତା ରହିଛି ଯେ ଭାଜପା ଯେଉଁ ଦାବି କରିଛି ନବୀନ ପଟ୍ଟନାୟକ ତାର ସ୍ପଷ୍ଟୀକରଣ ଦେବେ ନା ନାହିଁ, ୟାକୁ ନେଇକରି ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି।
ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସ୍ୱଚ୍ଛ, ଗୋଟିଏ ପଇସା ମଧ୍ୟ ଆପଣ ଦେଖେଇ ପାରିବେ ନାହିଁ। ଆପଣ ଇଣ୍ଟରପ୍ରିଟ ଭୁଲ କରୁଛନ୍ତି। ଆପଣ ଡାକନ୍ତୁ ଜଣେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ, ସିଏ କହିବେ ସତ କଥା କଣ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କରେ ସାମିଲ ହୋଇଥିବାରୁ।